ଆଜି ଆମେ କ୍ଲାସ୍ 10ଥର ଆଲଜେବ୍ରା ଚାପ୍ଟର 2 ପଢ଼ିବା, ଦ୍ୱିଘାତ ସମୀକରଣ। କୋଶ୍ଚିନ୍ ହେଉଛି x square minus 5x, ସମୀକରଣଟିକୁ ସମାଧାନ କରିବା। X square minus 5x plus 6 is equal to 0। ତାହେଲେ ଏହାର ମୂଳ ଦ୍ୱୟକୁ ଆମେ ବାହାର କରିବା କେମିତି ନା ଉତ୍ପାଦୀକରଣ ମାଧ୍ୟମରେ ଆମେ ଆଉ କରିବା। ଉତ୍ପାଦୀକରଣ ସାହାଯ୍ୟରେ ତାହେଲେ ଏକ୍ସ ସ୍କୋୟାର ଏଠି ଆମେ ଭାଙ୍ଗିବା, 5 ଏକ୍ସଟାକୁ ଏଭଳିଆ ଭାବରେ ଭାଙ୍ଗିବା, ଦୁଇଟାକ ପ୍ଲସ୍ ହେଉଥିଲେ ହେବ 5x minus 5x, ସେଇ ଦୁଇଟି ସଂଖ୍ୟାକୁ ମଲ୍ଟିପ୍ଲିକେସନ୍ କରୁଥିଲେ ପ୍ଲସ୍ 6 ହେବ। ତ ଆମର ମାଇନସ୍ 3x ଆଉ ଗୋଟେ ହେଉଛି ମାଇନସ୍ 2x। ତ ମାଇନସ୍ 3x minus 2x ହେଇଗଲା ମାଇନସ୍ 5x। ତ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 3 ଇଣ୍ଟୁ 2 ହେଇଗଲେ 6 ହେଇଗଲା। ତ is equal to ହେଇଗଲା 0। ତ ନେକ୍ସଟ ଲାଇନ୍ରେ ଆମେ କରିବା, ଏଠି ରହିଲା x square minus 3x। ତ ଏଇଠି କ'ଣ କରିବା ନା ଏକ୍ସ ମାଇନସ୍ ଏକ୍ସ କମନ୍ ନେଇକିରି x minus 3, minus 2 common ନେଇକି x square minus 3x minus 2x plus 6 is equal to 0। ତ x square minus 3x, ତ ପ୍ରଥମେ ଏଇଟାକୁ ଦେଖିବା। ଏକ୍ସ ସ୍କୋୟାର ଅଛି ଏଠି, 3x ଅଛି, ତ ଏଠି ଏକ୍ସ ଦୁଇଟା ଅଛି, ଏଠି ଗୋଟେ ଏକ୍ସ ଅଛି, ତ ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ 3 ହେଇଗଲା। ତାପରେ ଏଠି ରହିଲା ମାଇନସ୍ 2x plus 6। ତ ମାଇନସ୍ 2x plus 6 ହେଲା ବେଳକୁ ଏଠି 2 ଅଛି, 2 1 ଯା 2, ଏଠି 6 ଅଛି ପ୍ଲସ୍ 6, 2 3 ଯା 6। ତ ମାଇନସ୍ 2 କମନ୍ ଏଠି ନେଇଯିବା। ମାଇନସ୍ 2 କମନ୍ ନେଇଗଲେ ମାଇନସ୍ 2କୁ ଏକ୍ସରେ ମଲ୍ଟିପ୍ଲିକେସନ୍ କଲେ ମାଇନସ୍ 2x, ତାପରେ ପ୍ଲସ୍ 6 କେମିତି ହେବ ନା ମାଇନସ୍ 2କୁ ମାଇନସ୍ 3ରେ ମଲ୍ଟିପ୍ଲିକେସନ୍ କଲେ ପ୍ଲସ୍ 6, ମାଇନସ୍ 3 ହେଇଗଲା, is equal to ହେଇଗଲା 0। ତ ନେକ୍ସଟ ଲାଇନ୍ ଆମେ ଦେଖିବା। ତ ଆମେ ପାଇଲେ ବାହାରେ ରହିଲା ଏଠି ଏକ୍ସ ମାଇନସ୍ 2, ଦୁଇଟା ଏକ୍ସ ମାଇନସ୍ 3 ଅଛି, x minus 3 x minus 3, ତ into x minus 3 is equal to 0। ତ ନେକ୍ସଟ ଲାଇନ୍ରେ ଆମେ କରିବା, ଏଠି ଏକ୍ସ is equal to ଏଇ ଯେଉଁ ମାଇନସ୍ 2 ଅଛି ଏଇଟା is equal ସେପଟକୁ ଗଲେ ପ୍ଲସ୍ 2 ହେଇଗଲା, ଏକ୍ସ is equal 2 ଗୋଟେ ପାଇଗଲେ। ଏଠି ସେମିତି ଏକ୍ସଟା ଅଛି minus 3, x is equal to 3 ପାଇଗଲେ। ତାହେଲେ ଏଠି ଆମର ମୂଳ ଦ୍ୱୟ 2 ଆଉ ଗୋଟେ ହେଉଛି 3। ବୁଝିଗଲା? ଇଏ କରୁଛନ୍ତି ଓଲଟା। ତ ଆଉ ଗୋଟେ କୋଶ୍ଚିନ୍ କରିବା, 6x square plus 11x plus 3 is equal to 0। ଏଟା ସମାଧାନ କରିବା। 6x square plus 11x plus 3 is equal to 0। ତାହେଲେ ଏଠାରେ ଏ ହେଉଛି କିଏ? 6, A is equal to 6, b is equal to ଏଠି 11x ଅଛି, b ହେଉଛି 11, c ହେଉଛି 3। 4a ଅର୍ଥାତ୍ 24 ଦ୍ୱାରା ଉଭୟ ପାର୍ଶ୍ୱକୁ ଆମେ ଗୁଣନ କରିବା। ତ ଗୁଣନ କଲେ ଆମେ କ'ଣ ପାଇବା ନା 24 into 6x square plus 11x। ତ ଏଠି ଯେଉଁ ଆମେ ଗୁଣନ କରିବା, ଏଇଟା କ'ଣ କରିବା ନା 11, ଏ ଯେଉଁ 6x square plus 11 ଏକ୍ସଟା is equal, ଏ ଯେଉଁ ପ୍ଲସ୍ 3 ଅଛି, ଏଟାକୁ ମାଇନସ୍ 3, ଏଠି ଆଉ ଲାଇନ୍ କରିଦେବା। 6x square plus 11x plus 11x is equal to plus 3ଟା is equal ସେପଟୁ ପଳେଇଗଲେ ମାଇନସ୍ 3 ହେଇଯିବ। ତାହେଲେ ଏଇଟା ହେଇଯାଉଛି ଆମକୁ 4 ଏ, ଅର୍ଥାତ୍ 24 ଦ୍ୱାରା ଆମକୁ ମଲ୍ଟିପ୍ଲିକେସନ୍ କରିବା। 4 ଏ ମିନ୍ସ ଏଠି ଏ ଆମର କେତେ କଲେ, ଏଇଟା ଟିକେ ଭଲକି ମୁଁ ଲେଖିଦେଉଛି। A is equal 6 ଅଛି, ଆମେ 4 ୟାକୁ ମଲ୍ଟିପ୍ଲିକେସନ୍ କଲେ ଏଠି ହେଇଯିବ 4 ଇଣ୍ଟୁ 6 24 ହେଇଗଲା। ତ 24କୁ ଲେଫ୍ଟ ସାଇଡ଼୍ରେ ମଲ୍ଟିପ୍ଲିକେସନ୍ କରିବା, is equal to ସେପଟେ ଆମର ରହିଲା କିଏ? ମାଇନସ୍ 3 ରହିଲା। କେଉଁଟା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ RHSରେ ମାଇନସ୍ 6 ଅଛି, ସରି, ମାଇନସ୍ 3 ଅଛି, ମାଇନସ୍ 3 ଇଣ୍ଟୁ 24। ତ ଏଇଠି ଆମେ କ'ଣ କରିବା ନା ମଲ୍ଟିପ୍ଲିକେସନ୍ କରିବା। 24କୁ 6ରେ ମଲ୍ଟିପ୍ଲିକେସନ୍ କଲେ ତ ଇଏ ହେଇଯାଉଛି 144 ଏକ୍ସ ସ୍କୋୟାର ପ୍ଲସ୍ 24କି 11ରେ ଗୁଣିବା। 24କି 11 ଗୁଣିଲେ 264 ଏକ୍ସ is equal to 24 ତିରି ହେଉଛି 72, ମାଇନସ୍ ପ୍ଲସ୍ ମାଇନସ୍ 72। ତ ନେକ୍ସଟ ଲାଇନ୍ ଆମେ କରିବା, ଯେହେତୁ 144 ଅଛି, 144 ଏକ୍ସ ସ୍କୋୟାର, ତ ୟାର ହେଉଛି ବର୍ଗମୂଳ। ବର୍ଗମୂଳ ହେବ କେତେ ନା 12, 12 ଏକ୍ସ, 12 ଏକ୍ସର whole square plus 264 x, 264 x ଯେଉଁ ରହିଲା, ତ ତାକୁ ଆମେ ଭାଙ୍ଗିବା। 2 into 12x into 11 plus 11ର square. ତ ଏଇଠି ଆମେ କ'ଣ କରୁଛେ ନା a square plus b square plus 2 a ବିର ଫର୍ମୁଲା ଆମେ ପୁଟ୍ କଲେ। ତ ନେକ୍ସଟ ଲାଇନ୍ ଆମେ କ'ଣ କରିବା? ଏଠି ଟିକେ ରହିଗଲା, ଯେଉଁ ମାଇନସ୍ 72 ରହିଗଲା, ଏପଟେ ସେମିତି ମାଇନସ୍ 72 ପ୍ଲସ୍ 11ର ସ୍କୋୟାର। କାହିଁକି ନା LHS ସାଇଡ଼୍ରେ 11ର ସ୍କୋୟାର, ଏପଟେ RHS ସାଇଡ଼୍ରେ ବି ତାକୁ ଆମକୁ ସେମ୍ କରିବାକୁ ପଡ଼ିବ। ତ ନେକ୍ସଟ ଲାଇନ୍ରେ 12x plus 11 is equal to plus minus plus minus 12x plus 11, 12x plus 11 ର whole square is equal to minus 72 plus 121, 11 square 121 is equal to ଇଏ ହେଇଗଲା କ'ଣ ନା ପ୍ଲସ୍ 121, ଇଏ ହେଉଛି ମାଇନସ୍ 72। ତ ଇଏ ହେଇଗଲା 11, 11 2 9, 1 ପଳେଇଥିଲା 11, 11 7 ଗଲେ 4। ତ ଇଏ ଯେହେତୁ ପ୍ଲସ୍ ବଡ଼ ଅଛି, 121ଟା ବଡ଼, 72ଟା ସାନ, ତ 121ଟା ପ୍ଲସ୍ରେ ଅଛି, ସେଥିପାଇଁ ପ୍ଲସ୍ 49 ହେଲା। ପ୍ଲସ୍ 49ଟାକୁ ପୁଣି କରିଦେବା। ତ 7ର ସ୍କୋୟାର ହେଉଛି ବା 7ର ବର୍ଗ ହେଉଛି 49, ତ ପ୍ଲସ୍ ମାଇନସ୍ 7 ରହିଲା। ତ ନେକ୍ସଟ ଲାଇନ୍ରେ 12x plus 11 is equal to plus minus 7. Next line, 12 12x is equal to, ତ ପ୍ଲସ୍ 11ଟା ଆମେ ନେଇଯିବା ରାଇଟ୍ ସାଇଡ଼୍ କି, is equal to right side କି, ତ ମାଇନସ୍ 11 ହେଇଗଲା। ଆମେ ପ୍ଲସ୍ 7 ଆଗ କରିବା, ପ୍ଲସ୍ 7। ଏଇଠି ଅର୍ ଦେଇକି ବି କରିଦେବା, ମାଇନସ୍ 7ଟାକୁ ବି କରିଦେବା। ତ ମାଇନସ୍ 11 ମାଇନସ୍ 7 ବି ଏଇଠି କରିଦେବା। ତାହେଲେ 12x is equal to minus 11 plus 7। ତ ଏଠି ମାଇନସ୍ ବଡ଼ ଅଛି, ସେଥିପାଇଁ ଆମର ମାଇନସ୍ ଆସିଲା। ମାଇନସ୍ ପ୍ଲସ୍ ମାଇନସ୍ ଫେଡ଼ିବା, 11ରୁ 7 ଗଲେ 4, ମାଇନସ୍ 4। ଏଠି ଅର୍ ତଳେ ଏମିତି ଅର୍ ରଖିବା। ମାଇନସ୍ 11 ମାଇନସ୍ 7, ତ ମାଇନସ୍ ମାଇନସ୍ ଚିହ୍ନର ମାଇନସ୍, 11 ଆଉ 7 ହେଉଛି 18। ତାହେଲେ ଆମେ ଏକ୍ସ ବାହାର କରିବା। 12 ଏକ୍ସଟା ହେଉଛି ମାଇନସ୍ 4, ତାହେଲେ x is equal to minus 4 by 12। ତ ଇଏ ହେଇଗଲା 4 1 ଯା 4, 12କୁ 4ରେ ଡିଭିଜନ୍ କଲେ ଇଏ ହେଇଗଲା 3। ଇଏ ମାଇନସ୍ରେ ହିଁ ରହିବ। ମାଇନସ୍ 4 ବାଇ 12 ହେଉଛି ମାଇନସ୍ 1 ବାଇ 3। ଏଠି ଅର୍ ତଳେ ସେମିତି ଅର୍ ଦେବା। ତ ଏଇ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ତାକୁ କରିବା। ତ ଇଏ ହେଉଛି ମାଇନସ୍ 18 by 12। Minus 18 by 12 ହେଲା ବେଳକୁ ତ 6 3 ଯା 6 2 ଯା, ତ ଇଏ ମାଇନସ୍ ଅଛି, ଇଏ ବି ମାଇନସ୍ ରହିବ, ମାଇନସ୍ 3 ବାଇ 2। ଆଉ ଗୋଟେ ଆମେ ପାଇଲେ ମାଇନସ୍ 1 ବାଇ 3 ଏକ୍ସର ଭ୍ୟାଲ୍ୟୁ, ଆଉ ଗୋଟେ ପାଇଲେ ମାଇନସ୍ 3 ବାଇ 2। ତାହେଲେ ମୂଳ ଦ୍ୱୟ ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2। ଆଜି ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ଆଉ କରିବା। ଚାପ୍ଟର 2ର ଏଇଟା ନେକ୍ସଟ ଭିଡ଼ିଓ, ସେକେଣ୍ଡ ଭିଡ଼ିଓ ଏଇଟା। ଆମେ ଦୁଇ ଘାତ ସୂତ୍ର ପ୍ରୟୋଗ କରିକିରି ଗୋଟେ କୋଶ୍ଚିନ୍ ସମାଧାନ କରିବା। X square plus 2x minus 63 is equal to 0। ସମୀକରଣର ବୀଜ ଦ୍ୱୟ ଆଲଫା ଓ ବିଟା ନିରୂପଣ କର। ବୀଜ ଦ୍ୱୟ ଆଲଫା ଓ ବିଟା ନିରୂପଣ କରିବା। ତାହେଲେ ଏଠାରେ a is equal to ହେଉଛି 1, x square means 1 x square, a is equal to ହେଉଛି 1, b is equal to ହେଉଛି 2x ଅଛି, b ହେଉଛି 2, c is equal to minus 63। ବୁଝିହେଲା? ତ ଆଲଫା is equal to, ତ ଫର୍ମୁଲା ହେଉଛି କ'ଣ ତାର ନା minus b plus root over of b square minus 4ac whole divided by 2a। ତ ଫର୍ମୁଲା ଆଉଥରେ ଦେଖିଦିଅ, alpha is equal to minus b plus root over of b square minus 4ac by 2a। ତ ଏଇଠି ଆମେ ପୁଟ୍ କରିବା ଆଲଫା ତ ମାଇନସ୍ ବି, ତ ଏଠି ବି ଅଛି ଟୁ, ତ ମାଇନସ୍ ବି ମାନେ ମାଇନସ୍ ଟୁ। ବୁଝିହେଲା? ତ ପ୍ଲସ୍କୁ ଆମେ ପ୍ଲସ୍ ଦେଲେ, ତ ରୁଟ୍ ଓଭର୍ ଅଛି, ରୁଟ୍ ଓଭର୍ ଦେଲେ। ତ ବିର ସ୍କୋୟାର ମାନେ ଟୁର ସ୍କୋୟାର ମାଇନସ୍ ଫୋର୍ ଏ ସି। ତ ମାଇନସ୍ ଫୋର୍ ଇଣ୍ଟୁ ଏ, ଏ ହେଉଛି ଆମର 1, 4 into 1 into c, c ହେଉଛି ମାଇନସ୍ 63 ବାଇ ଆମର ରହିଲା 2a। 2a means 2 into a, 2 into a ହେଉଛି 1। ବୁଝିହେଲା? ତ ନେକ୍ସଟ ଲାଇନରେ minus 2 plus root over of ଏଠି 2ର ସ୍କୋୟାର ହେଉଛି 4, 2ର ସ୍କୋୟାର 4, ତ ମାଇନସ୍ 4 ଇଣ୍ଟୁ 1, ତ ଇଏ ହେଇଗଲା minus 4, minus 4 minus 63, minus minus plus, 4କୁ 63ରେ multiplication କରିବା। 4 3 12, 2 ରେଖ 1, 424 1 25, 252। ତାହେଲେ ଏଠି କ'ଣ 252 ରହିବ? Plus 252 whole divided by ତ ଆମର 2 1 ଯା 2। ବୁଝିହେଲା? ତ ଏଇଠି ଆମେ କରିଦେବା ମାଇନସ୍ ଟୁ, ଏ 252 ଆଉ 4 ଆଡ଼ିସନ୍ କଲେ 4 2 6, 5 2, 256। 256ର ବର୍ଗ ମୂଳ ଏ ପ୍ଲସ୍ରେ ଅଛି, ପ୍ଲସ୍ ଆସିବ। ତ ଇଏ ଆସିବ ବୋଲି 16, ମାଇନସ୍ ଟୁ ପ୍ଲସ୍ 16 by 2, minus 2 plus 16। ତ ପ୍ଲସ୍ ବଡ଼ ଅଛି, ମାଇନସ୍ ସାନ ଅଛି, ଚିହ୍ନ ଆସିବ ଭାରି ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, 16 2 ଗଲେ 14, 14 ବାଇ 2 is equal to 7। ବୁଝିହେଲା? ନେକ୍ସଟ ଲାଇନ୍ ଆମେ କରିବା। ତ ବିଟାର ବାହାର କରିବା। ବିଟାର ସେମିତି formula, beta is equal to minus b minus root over of b square minus 4ac whole divided by 2a। ଏଠି ଟିକେ ଆମେ ଦେଖିଦେବା ଫର୍ମୁଲା। ତ ୟା ଭିତରେ ଡିଫରେନ୍ସ କ'ଣ? ଏଇଟା ମାଇନସ୍ ବି, ଆଲଫାର ଥିଲା minus b plus root over of b square minus 4ac by 2a ଥିଲା। କିନ୍ତୁ ଏଠି ବିଟାକୁ ଆମେ ଆସିବା ଦେଖିବା, ବିଟାର ଅଛି ମାଇନସ୍ ବି, ମାଇନସ୍ ଆସିଲା, କେବଳ ଡିଫରେନ୍ସ ହେଉଛି ତ ଏଇଠି ପ୍ଲସ୍ ଥିଲା, ତ ଏଇଠି ମାଇନସ୍ ଅଛି, ଆଉ ସବୁ ସେମ୍ ଅଛି। Is equal to minus b। ତ ମାଇନସ୍ ବି ହେଲା ବେଳକୁ ଆମର ବି ହେଉଛି 2, ତ ଏଠି ହେଇଗଲା minus 2 minus root over of Veer square, Veer square ମାନେ tour square minus 4 into a, ତ ଏ ହେଉଛି ଏଠି 1 ଇଣ୍ଟୁ ସି, ସି ହେଉଛି minus 63 whole divided by 2a। ଏର ଭ୍ୟାଲୁ ହେଉଛି 1, 2a ହେଉଛି 2 ଇଣ୍ଟୁ 1 ବା 2, ଡାଇରେକ୍ଟ ମୁଁ କରିଦେଲି 2। Minus 2 minus Root over of 2ର square minus 4 into 1 into minus 63 whole divided by 2 is equal to, ତ ଏଠି ମାଇନସ୍ 2 ରହିଲା, ତ ମାଇନସ୍ 2କୁ ମାଇନସ୍ 2 ରଖିଲି, ପୁଣି ମାଇନସ୍ ଅଛି, ମାଇନସ୍ ରୁଟ୍ ଓଭର ଅଫ୍ 2ର ସ୍କୋୟାର ହେଉଛି 4, 2ର ସ୍କୋୟାର 4 ମାଇନସ୍ 4 1 ଯା 4, ସରି, 4 1 ଯା 4 ଇଣ୍ଟୁ ମାଇନସ୍ 4। ଏଠି ଦେଖ ଭଲକିରି, minus 4 into 1 minus 4 into minus 63, minus minus plus 63କୁ 1ରେ multiplication କଲେ 252। ତାହେଲେ 4 plus 252 by 2 is equal to minus 2, ଏଠି ଅଛି ମାଇନସ୍ 2। ତ ଇଏ ହେଇଗଲା 252 ଆଉ 4 ଆଡ଼ିସନ୍ କଲେ, ଏଇଠି ଆମେ କରିଥିଲେ ଆଡ଼ିସନ୍ଟା ଏଇଠି ବି ଅଛି। 252ରେ 4 ଆମେ ଆଡ଼ିସନ୍ କରିଥିଲେ, ଏଠି ଆଡ଼ିସନ୍ ଚିହ୍ନ ଦେଇନି। 252 4 ହେଲେ 256। ଏହାର ବର୍ଗମୂଳ ହେଉଛି କିଏ ନା 16 ବର୍ଗମୂଳ। ତ ଆମେ ଏଇଠି କରିବା ମାଇନସ୍ 2, ଏଇଟା ମାଇନସ୍ 16। ମାଇନସ୍ 16 କାହିଁ ହେଲା ନା minus 16 into minus 16 is equal to plus 252 by 2 is equal to minus 2 minus 2 minus 16 is equal to minus 18 by 2 is equal to minus 9. Minus plus minus 18 plus 2 minus plus minus, ତ ମାଇନସ୍ 9 ହେଲା। ବୁଝିହେଲା? ତାହେଲେ ଏଠାରେ ବୀଜଦ୍ୱୟ, ଏଠାରେ ବୀଜଦ୍ୱୟ ଆଲଫା ହେଉଛି ଆମର ବାହାରିଥିଲା ଏଠି 7। ଏଠି ଦେଖ, ଏଠି ଆମେ ଆଲଫା ଆରମ୍ଭ କରିବା, ଆରମ୍ଭ କଲେ ଏଠୁ ହେଇକି ଆସିକିରି ତ ଏଇଠି ଆନ୍ସର୍ ବାହାରିଛି 7, ପ୍ଲସ୍ 7। ତ ଆଲଫା ହେଉଛି plus 7 comma beta is equal to, ତ ବିଟା ଆମେ ଏଇଠୁ ଷ୍ଟାର୍ଟ କଲେ, ତ ଆନ୍ସର୍ ଆମେ ଏଇଠି ପାଇଲେ ମାଇନସ୍ 18 ବାଇ 2 ଆଉ ମାଇନସ୍ 9। ବୁଝିହେଲା? ଆଉ ଆଗକୁ ଅନେକ କିଛି ଦ୍ୱିଘାତ ସମୀକରଣ ବିଷୟରେ ଆଗକୁ ଆଉ ଭିଡ଼ିଓରେ ଆମେ କରିବା।